ଦିଲ୍ଲୀରୁ ପଲ୍ଲୀ ଗୋଟିଏ ଚର୍ଚ୍ଚା, କେବେ ହେବ ମେଣ୍ଟ? ପାଣ୍ଡିଆନଙ୍କ ମୁହଁରେ ମେଣ୍ଟ କଥା। ରାଜ୍ୟରେ ନବୀନ ହିଁ ଜିତିବେ। ରାଜ୍ୟରେ ବହିଲାଣି ନିର୍ବାଚନର ପବନ, ଉଷ୍ଣ ହେଲାଣି ଓଡ଼ିଶାର ରାଜନୈତିକ ପାଣିପାଗ। ହଁ ଦର୍ଶକ ବନ୍ଧୁ, ଦୀର୍ଘଦିନ ହୋଇଯିବ ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି। ମେଣ୍ଟ ପାଇଁ କେତେବେଳେ ଘନ ଘନ ବୈଠକ ବସୁଛି ତ ଆଉ କେତେବେଳେ ଦିଲ୍ଲୀ ଧାଉଁଛନ୍ତି ରାଜ୍ୟର ନେତୃତ୍ୱ। ମେଣ୍ଟକୁ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବିସ୍ଫୋରକ ବୟାନ ଚର୍ଚ୍ଚା ବଢ଼ାଇଛି। ହଁ ଆଜ୍ଞା, ଭି.କେ. ପାଣ୍ଡିଆନ ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭରେ ଯୋଗଦେଇ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ ମେଣ୍ଟକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ହିଁ ବିଜୟୀ ହେବେ। ବିଜେଡିକୁ ମେଣ୍ଟର କୌଣସି ଆବଶ୍ୟକତା ନାହିଁ। କେବେ ହେବ ମେଣ୍ଟ, ସେ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ପାଣ୍ଡିଆନଙ୍କର ଏହି ବୟାନ ଏବେ ଚର୍ଚ୍ଚା ବଢ଼ାଇଛି। କୁହାଯାଉଛି କି ସେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା ପରେ ଗଣମାଧ୍ୟମ ସାମ୍ନାରେ ଏପରି କହିଛନ୍ତି। ଅନ୍ୟପଟେ ଦିଲ୍ଲୀରୁ ପଲ୍ଲୀ ଗୋଟିଏ କଥା ଶୁଣାଯାଉଛି ଯେ ରାଜ୍ୟରେ ଏକାକୀ ଲଢ଼ିବ ବିଜେପି ଓ ସରକାର ଗଢ଼ିବ। ପ୍ରତ୍ୟେକ ବିଜେପି ନେତୃତ୍ୱ ଏହି ସମାନ କଥା କହୁଛନ୍ତି। ଏପର୍ଯ୍ୟନ୍ତ ସଠିକ୍ ନହେଲେ ମଧ୍ୟ ରାଜ୍ୟ ବିଜେପି ଏକାକୀ ଲଢ଼ିବା ପାଇଁ ତୟାର ଅଛି ବୋଲି କୁହାଯାଉଛି। ତେବେ ପ୍ରଥମେ ମେଣ୍ଟକୁ ନେଇ ବିଜେପି ନେତୃତ୍ୱମାନଙ୍କର ବୟାନ, ଏହାପରେ ଭି.କେ. ପାଣ୍ଡିଆନଙ୍କ ବୟାନ, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ତେବେ ଆଗକୁ ମେଣ୍ଟ ନେଇ ଆଉ କି କି କଥା ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.